ହାଏ, ନମସ୍କାର। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ସମର ଡ୍ରିଙ୍କ ନେଇକି ଆସିଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ଦି। ତାହା ହେଉଛି ଆମ୍ବ ପଣା। ଜେନେରାଲି ଆମ୍ବ ପଣା ଆମ୍ବକୁ ସିଝେଇକି କରାଯାଏ। ମୁଁ ଆଜି କିନ୍ତୁ ତାକୁ ଆଉ ଟିକେ ୟୁନିକ୍ ଟେଷ୍ଟ ଦେବା ପାଇଁ ଆମ୍ବକୁ ପୋଡ଼ିକି କରିଛି। ତେବେ ଚାଲନ୍ତୁ ଦେଖିବା ଏହା କେମିତି ବନାଯିବ।
ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ଲାର୍ଜ ସାଇଜ୍ର ଆମ୍ବକୁ ଏମିତି ପୋଡ଼ି ଦେଉଛି। ଆଉ ସେଇଥିରେ ମୁଁ ଏମିତି ଛୁରୀରେ ଟିକେ କାଟିକି ଚିହ୍ନ କରିଦେଇଛି, ତାକି ଭଲସେ ପୋଡ଼ି ହେବ। ଗୋଟେ ପଟକୁ ଭଲ ଭାବରେ ପୋଡ଼ି ସାରିଲା ପରେ ଆର ପଟକୁ ଓଲଟେଇକି ସେମିତି ଭାବେ ପୋଡ଼ିବା। ତ ଆମେ ପୁରା ଆମ୍ବଟାକୁ ଭଲ ଭାବରେ ଯେମିତି ଟିକେ ପୋଡ଼ି ହେବ ସେମିତି ପୋଡ଼ିବା। ଆପଣ ତ ନର୍ମାଲି ଘରେ ଯେମିତି ବାଇଗଣ କି ଟମାଟୋ ପୋଡ଼ନ୍ତି, ସେଇଭଳି ଭାବେ ହିଁ ପୋଡ଼ିବେ। ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ଆମ୍ବଟି ଆମର ଏବେ ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନହେଲେ ଆମେ ତାର ଯେଉଁ ଉପରର ପୋଡ଼ା ଚୋପା ଗୁଡ଼ାକୁ ବାହାର କରିପାରିବାନି। ସେଇ ଟାଇମ୍ରେ ଆମେ ଅଲଗା କ'ଣ କ'ଣ ଦରକାର ହୁଏ ସେଇଟା ଦେଖିଦେବା। ସେଥିପାଇଁ ମୁଁ ଏଠି ଗୋଟେ ଆମ୍ବ ନେଇଛି ଗାର୍ନିସିଂ ପାଇଁ, ଆଉ ଚିନି, ଲୁଣ, ଜିରାକୁ ଭାଜିକି ଗୁଣ୍ଡ କରିଦେଇଛି, ପୁଦିନା ପତ୍ର ଆଉ ବ୍ଲାକ୍ ସଲ୍ଟ, ଗୋଲମରିଚ। ତ ଗୋଲମରିଚକୁ ଟିକେ ରୋଷ୍ଟ କରିକି ତାକୁ ଟିକେ କ୍ରସ୍ କରିକି ଦେବେ, ନହେଲେ ଆପଣ ଏମିତି ଖାଲି ରୋଷ୍ଟ କରିକି ବି ପକାଇ ପାରିବେ, କାରଣ ଗ୍ରାଇଣ୍ଡିଙ୍ଗ ତ ହେବ। ଦେଖନ୍ତୁ, ମୁଁ ଏଠି ରୋଷ୍ଟ କରିକି ଗୁଣ୍ଡ କରିକି ନେଇଯାଇଛି। ଅଳ୍ପ କିଛି ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଏଟାକୁ ଖାଇପାରିବେ, ନହେଲେ ନ ପକାଇଲେ ବି ଚଳିବ, ଅପସନାଲ୍। ଆଉ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ଏଠି ନେଇଯାଇଛି ଆଉ ଆଇସ୍ କ୍ୟୁବ୍ସ। ଟିକେ ଥଣ୍ଡା ଥଣ୍ଡା ଲାଗିବ ବୋଲି ମୁଁ ଏଠି ଆଇସ୍ ବି ନେଇଛି। ତେବେ ଆମ୍ବଟି ଆମର ଥଣ୍ଡା ହେଇଯାଇଛି। ଚାଲନ୍ତୁ ତାର ଚୋପା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, କେତେ ଆରାମସେ ବାହାରି ଯାଉଛି। ଏବେ ଆମେ ସେ ଆମ୍ବରୁ ତାର ପଲ୍ପ ଗୁଡ଼ା ବାହାର କରିଦେବା। ଯେହେତୁ ଏଇଟା ପୋଡ଼ି ହେଇଯାଇଛି, ତ ଆରାମସେ ସେଇଟା ସ୍ପୁନ୍ ସାହାଯ୍ୟରେ ବାହାରିଯିବ। ଦେଖନ୍ତୁ, ଏଇଭଳି ଭାବେ ହିଁ ବାହାର କରିବେ। ଆମେ ପୁରା ଆମ୍ବରୁ ତା ପଲ୍ପ ବାହାର କରିଦେଇଛନ୍ତି। ଏବେ ଆମେ ତାକୁ ମିକ୍ସିଂ ଜାର୍କୁ ଦେଇଦେବା। ତ ପ୍ରଥମେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଆମ୍ବର ପଲ୍ପକୁ ଦେଇଦେଲି। ତ ସେଇଥିରେ ମୁଁ ଲୁଣ 1 ଟି ସ୍ପୁନ୍ ଦେଇଦେଉଛି ଆଉ ସୁଗାର 4 ଟୁ 5 ଟେବୁଲ୍ ସ୍ପୁନ୍ ଦେଇଛି। ତାପରେ ଆପଣ ଆମ୍ବର ଖଟାକୁ ଦେଖିକି କେତେ ମିଠା ଆପଣଙ୍କୁ ଦରକାର ସେଇ ଅନୁସାରେ ପରେ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ଯେଉଁ ଗୋଲମରିଚ କ୍ରସ୍ କରିକି ରଖିଥିଲି ସେଇଟା ବି ଦେଇଦେଲି, ଲେମ୍ବୁ ରସ ତାକୁ ବି ଦେଇଦେଲି। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ତାପରେ ଆପଣ ମିଠା ଦେଖିକି ଆଉ ଟିକେ ଚିନି ଆଡ଼୍ କରିପାରିବେ। ମୁଁ ଏଇଠି ଆଉ ଟିକେ ଆଡ଼୍ କରିଦେଉଛି। ତ ମୁଁ ଯେତିକି ଚିନି ନେଇଥିଲି ଏଇଠି ଆଡ଼୍ କରିଦେଲି। ଗୋଟେ ବଡ଼ ଆମ୍ବ ପାଇଁ ମୁଁ ଏଇଠି ହାଫ୍ ବାଉଲ୍ ଚିନି ନେଇଥିଲି, ତ ଟିକେ ଆମ୍ବଟା ଖଟା ଥିଲା ତ ଦେଇଦେଲି। ତାପରେ ପରେ ଆମେ ଏଇ ପୁଦିନା ପତ୍ରକୁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ପୁଦିନାଟାକୁ ଆମକୁ ପୁରା ସ୍ମୁଥ୍ ପେଷ୍ଟ କରିବାର ନାହିଁ, ଜଷ୍ଟ ହାଲକା ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ତାପରେ ଆମେ ତାକୁ ସର୍ଭ କରିବା। ପ୍ରଥମେ 1 କି 2 ଟେବୁଲ୍ ସ୍ପୁନ୍ ସେଇ ଆମ୍ବ ପେଷ୍ଟରୁ ଦେଇଦେବା ଆଉ ସେଥିରେ ଆଇସ୍ କ୍ୟୁବ୍ ଆଡ଼୍ କରିଦେବା। ତାପରେ ମୁଁ ଯେଉଁ ଏଇଥିରେ ବ୍ଲାକ୍ ସଲ୍ଟ ନେଇଛି ତାକୁ ଟିକେ ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ବି ଦେଇପାରିବେ। ଯେଉଁ ଭଜା ଜିରା ଗୁଣ୍ଡ ରଖିଥିଲି ସେଇଥିରୁ ବି ଦେଇଦେବା। ଆଉ ଅଳ୍ପ ଟିକେ 1 ପିଞ୍ଚ ଲଙ୍କା ଗୁଣ୍ଡ ଦେଇଦେବା। ଯଦି ଆପଣଙ୍କୁ ରାଗ ଭଲ ଲାଗେନି ତାହେଲେ ଆପଣ ନ ଦେଇ ବି ପାରନ୍ତି।
ତାପରେ ଆମେ ସେଥିରେ ପାଣି ଦେଇଦେବା। ଟିକେ କୋଲ୍ଡ ୱାଟର୍ ଦେଲେ ହିଁ ଭଲ। ଖରା ଦିନରେ ଟିକେ କୋଲ୍ଡ ଲାଗିଲେ ହିଁ ବେଶୀ ଭଲ ଲାଗିବ। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ଟିକେ ତାକୁ ଗାର୍ନିସ୍ କରିଦେବା। ଦେଖନ୍ତୁ, ଆମର ପୋଡ଼ା ଆମ୍ବର ପଣା ରେଡ଼ି ହେଇଯାଇଛି। ଆପଣ ଏଇ ସମୟରେ ନିହାତି ଏଇ ଡ୍ରିଙ୍କକୁ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଆପଣମାନେ ୟାକୁ ଷ୍ଟୋର୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏମିତି ଗୋଟେ କାଚ ଜାର୍ରେ କିମ୍ବା କାଚ ବୋଟଲରେ ଏମିତି ଆପଣ ରଖିକି ଫ୍ରିଜରେ 2-3 ଦିନ ରଖିପାରିବେ। ଯଦି ଆପଣ ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ ରିଲେଟେଡ଼୍ ରେସିପିକୁ ଫାଷ୍ଟ ଦେଖିପାରିବେ। Thanks for watching. Jay Jagannath.